ଭୋଜନ କରିବା ପରେ ସୀତା ଦେବୀ, ରାବଣ ଅଧା ଛାଡ଼ି ଉଠି ପଡ଼ିଲେ, ଆଉ ଅଧାରେ ସୀତା ଦେବୀ ଭୋଜନ କରିବେ। ହେଲେ ଭୋଜନ କରିବା ପୂର୍ବରୁ ରାବଣକୁ ବିଦାୟ ଦେଉଛନ୍ତି। ରାବଣ ବିଦାୟ ନେଉଛି, ଝିଅ ମୁଁ ଆସୁଛି ମା। କାହିଁକି ବାପା ବୋଲି ପ୍ରଣିପାତ କରିଛି ସୀତା କରିଛନ୍ତି ଯେତେବେଳେ ଜଗତର ପିତା ବୋଲି ବ୍ରାହ୍ମଣଙ୍କୁ ପ୍ରଣାମ କରିଛନ୍ତି ସୀତା ଦେବୀ।
ଆଚ୍ଛା।
ଏବଂ ତ ସମୟରେ କହିଲା ରାବଣ, ଝିଅ ମୁଁ ଆଉଛି ଲୋ ମା।
ଆଉଛି ଆଉଛି।
ଆଉ ତୋର କେତେବେଳେ ଦେଖା ହବ? ସେତେବେଳେ ସୀତା ଦେବୀ କହିଲେ, ବାପା ମତେ ଝିଅ ବୋଲି କହୁଛ, ମତେ କହୁଛ ଝିଅ ବୋଲି ସମ୍ବୋଧନା କଲ, ତମେ ଯଦି ମୋର ମଙ୍ଗଳ ଚାହୁଁଛ ଦକ୍ଷିଣା ଟିକେ ମାଗ। ଦକ୍ଷିଣା ନ ନେଇ ଯଦି ତୁମେ ଯିବ, ବ୍ରାହ୍ମଣ ଭୋଜନ ଦେବାର ମୂଲ୍ୟ କିଛି ନାହିଁ।
ନାହିଁ।
ସେଇଦିନ ଠାରୁ ଭଗବାନଙ୍କ ହୃଦୟରେ ବ୍ରାହ୍ମଣର ପାଦଚିହ୍ନ ରହିଲା, ବିଷ୍ଣୁଙ୍କ ହୃଦୟରେ। ଆପଣମାନେ ଶୁଣିଥିବେ ରାଘବ ବିଳାସ। ରାଘବ ବିଳାସ ଲେଖିଲେ କବି ଯଦୁମଣି ମହାପାତ୍ର।
ଠିକ।
ରାଘବ ବିଳାସ ପ୍ରଥମ ଛାନ୍ଦ ପ୍ରଥମ ପଦରେ କବି କଣ କହିଲେ ଜାଣିଛ?
କଣ କହିଲେ?
ସେ ବ୍ରାହ୍ମଣ ମାନଙ୍କୁ ବନ୍ଦନା କଲେ। ପ୍ରଥମେ ବନ୍ଦଇ ଭୂଦେବ ଅଙ୍ଘ୍ରି ଅଘାରି ଦକ୍ଷେ ସପତ ସାଗର ଶୋଷକ ବଂଶ ଧ୍ୱଂସୀ ଅଦକ୍ଷେ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ତେଣୁକରି କବି ଯଦୁମଣି ମହାପାତ୍ର ରାଘବ ବିଳାସର ପ୍ରଥମ ଛାନ୍ଦ ପ୍ରଥମ ପଦରେ ବ୍ରାହ୍ମଣମାନଙ୍କୁ ପ୍ରଥମରେ ବନ୍ଦନା କରିଥିଲେ। ଜଗତରେ ବ୍ରାହ୍ମଣ ହେଲା ଶ୍ରେଷ୍ଠ, ବର୍ଣ୍ଣନାଂ ଶ୍ରେଷ୍ଠ ବ୍ରାହ୍ମଣ। ତେଣୁ ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ରାବଣ କହିଲା ମୁଁ ଧାନ ମୁଠାକ ଧରିକିରି ଯିବି, ବୁଣିବେ ସୀତା ଦେବୀ, ମୋ ଆଗରେ ତାକୁ ଚାଉଳ କରିବେ, ତାପରେ ମୁଁ ସେ କ୍ଷୀରିକି ଭୋଜନ କରିବି। ଆଜ୍ଞା ନାରଦଙ୍କ ସହିତ ରାବଣ ଚାଲିଗଲେ। ଆଜ୍ଞା ଧାନ ମୁଠାଏ ଧରିଛନ୍ତି, ଯାଇ ପହଞ୍ଚିଗଲେ ଅଯୋଧ୍ୟା ପ୍ରଦେଶରେ। ଦଶରଥ ରାଜା ଡାକିଲେ ସୀତାଙ୍କୁ, ସୀତାଙ୍କ ହାତରେ ରାବଣ ଧାନ ମୁଠାକ ଦେଲେ। ଧାନ ମୁଠାକ ଦେଲା ପରେ କଣ ହେଲା?
କଣ?
ଆରେ ଧାନ ମୁଠାକରେ ଭୂମିରେ ବୁଣିଲେ, ଧାନ ମୁଠାକ ଭୂମିରେ ବୁଣିଲେ, ଦେଖୁ ଦେଖୁ ଧାନ ଗଜା ହୋଇଲା ଭଲେ, ଗଜାରୁ ସାଙ୍ଗେ ସାଙ୍ଗେ ଫଳ ଗଛ ହୋଇଲା, ଗଛରୁ ସାଙ୍ଗେ ସାଙ୍ଗେ ଫଳ ଫଳିଲା, ସେ ଫଳ ଭାବୁ ପୁଣି ସାଙ୍ଗେ ପାଚିଗଲା, ପାଚଲା ଧାନକୁ ସୀତା ତୋଳିଲେ ଗଭଲା, ସେଇ ଧାନକୁ ଚାଉଳ କରିଲେ, ଚାଉଳର ବାବୁ ଯାଇ କ୍ଷୀରି କଲେ। ପ୍ରଥମରେ କ୍ଷୀରି ହେ ହୋଇଲା ରନ୍ଧନ, ପ୍ରଥମରେ କ୍ଷୀରି ହେ ହୋଇଲା ରନ୍ଧନ, ତାପରେ ଅନ୍ନ ରାନ୍ଧିଲେ ଗଲା, 56 ବ୍ୟଞ୍ଜନ ସୀତା ଦେବୀ ରାନ୍ଧି ଦେଲେ, ରାବଣକୁ ଡାକି ଭୋଜନ ସେ ଦେଲେ। ଆହେ ରାବଣକୁ ଡାକିଣ ସୀତା ଭୋଜନ ଦେଲେ। ଆଜ୍ଞା ଯେତେବେଳେ ସାଙ୍ଗେ ସାଙ୍ଗେ ଗଛ ହେଇଗଲା, ଗଜା ହେଇଗଲା, ଫଳ ଫଳିଲା, ଫଳ ପାଚିଗଲା, ତାକୁ ଚାଉଳ କରାହେଲା। ରାବଣ ମନ ମଧ୍ୟରେ ବିଚାର କଲା, ମୋ ଝିଅ ଯଦି ରାନ୍ଧିବ ପ୍ରଥମରେ କ'ଣ ଅନ୍ନ ରାନ୍ଧିବ କି? ତେଣୁ ପ୍ରଥମରେ ଚାଉଳ କ୍ଷୀରିଟିଏ ହେଲା, ପ୍ରଥମରେ ଚାଉଳ କ୍ଷୀରି ହେଲା, ତାପରେ ଅନ୍ନ, ତାପରେ 56 ପ୍ରକାର ବ୍ୟଞ୍ଜନ ରାବଣକୁ ଖାଇବାକୁ ଦେଇଦେଲେ ସୀତା। ଆଜ୍ଞା ଆଗରୁ ଗୋଟେ କଥା ଆପଣଙ୍କୁ ଛାଡ଼ି ଦେଇଛି। ଯେତେବେଳେ ସୀତାଙ୍କ ନିକଟରେ ପହଞ୍ଚିଗଲେ ରାବଣ, ରାବଣର ପାଦ ଦିଟା ଧରି ଆଜ୍ଞା ସୀତା ଦେବୀ ଦଣ୍ଡବତ କଲେ। ଦେଖନ୍ତୁ ସେମିତି କେମିତି ସେ ଯୁଗରେ ବ୍ରାହ୍ମଣ ପ୍ରତି ସମ୍ମାନ ଥିଲା।
ଥିଲା।
ରାମଙ୍କ ଶ୍ଲୋକ ପୁରା ପ୍ରମାଣ ଦେଲା।
କଣ?
ରାମ ଲକ୍ଷ୍ମଣଂ ପୂର୍ବଜଂ ରଘୁବରଂ ବିପ୍ରପ୍ରିୟଂ ଧାର୍ମିକଂ। ରାବଣ ରାମଚନ୍ଦ୍ର ହେଉଛନ୍ତି ବିପ୍ରପ୍ରିୟ। ବିପ୍ର ବୋଲେ ବ୍ରାହ୍ମଣ, ବ୍ରାହ୍ମଣ ପ୍ରିୟ ହେଉଛନ୍ତି ଭଗବାନ ରାମଚନ୍ଦ୍ର। ସୀତା ଦେବୀ ପରା ତାଙ୍କର ପତ୍ନୀ, ସେ କଣ ବ୍ରାହ୍ମଣକୁ ଭକ୍ତି କରିବେନି କି?
କରିବେ।
ବ୍ରାହ୍ମଣର ପାଦ ତଲେ ପଡ଼ିଗଲେ। ବ୍ରାହ୍ମଣର ପାଦ ତଲେ ପଡ଼ି ଆଜ୍ଞା ରାବଣକୁ ନେଇ ବସେଇ ଦିଆଗଲା। ପିଢ଼ା ଉପରେ ପାଣି ଦିଆହେଲା, କଦଳୀ ପତ୍ର ଉପରେ ପ୍ରଥମରେ କ୍ଷୀରି, ତାପରେ ଅନ୍ନ, ତାପରେ 56 ପ୍ରକାର ବ୍ୟଞ୍ଜନ ବଢ଼ା ହେଇଗଲା।
ବଢ଼ା ହେଲା ପରେ ରାବଣ ତ ଅତି ଆନନ୍ଦରେ ଭକ୍ଷଣ କରୁଛନ୍ତି। ମନ ମଧ୍ୟରେ ବିଚାର କରୁଛି ରାବଣ, ବହୁତ ଯୁଗ ଅନ୍ତେ ବୈକୁଣ୍ଠପୁରରେ ମୋର ମାଙ୍କ ରନ୍ଧନା ମୋତେ ଟିକେ ଆଜି ମିଳିଥିଲା, କେଡ଼େ ବଡ଼ ଭାଗ୍ୟ ମୋର। ମୋର ମା ଆସୁ ଆସୁ ମର୍ତ୍ତ୍ୟକୁ ଯେତେବେଳେ ରୋଷେଇ କଲେ, ମୋତେ ପ୍ରଥମରେ ଆଜି ଖାଇବାକୁ ଦେଲେ, ବହୁତ ଆନନ୍ଦ ଆଜି ରାବଣର। ରାବଣ ଅଧା ଖାଇକିରି ଅଧା ଛାଡ଼ିଦେଲେ। ଯେଉଁମାନେ ବ୍ରାହ୍ମଣ ଭୋଜନ କରନ୍ତି, ବ୍ରାହ୍ମଣ ଯଦି ଅଇଁଠା ନ ଖାଇବେ, ବ୍ରାହ୍ମଣ ଭୋଜନ କରିବାର କିଛି ମୂଲ୍ୟ ନାହିଁ। ବ୍ରାହ୍ମଣର ଅଇଁଠା ଖାଇଲେ ଏକା ମୁକ୍ତି ହେବ ଆଜ୍ଞା। ତେଣୁକରି ବ୍ରାହ୍ମଣ ଭୋଜନ କରିବା ପରେ ସୀତା ଦେବୀ, ରାବଣ ଅଧା ଛାଡ଼ି ଉଠି ପଡ଼ିଲେ, ଆଉ ଅଧାରେ ସୀତା ଦେବୀ ଭୋଜନ କରିବେ। ହେଲେ ଭୋଜନ କରିବା ପୂର୍ବରୁ ରାବଣକୁ ବିଦାୟ ଦେଉଛନ୍ତି। ରାବଣ ବିଦାୟ ନେଉଛି, ଝିଅ ମୁଁ ଆସୁଛି ମା। କାହିଁକି ବାପା ବୋଲି ପ୍ରଣିପାତ କରିଛି ସୀତା କରିଛନ୍ତି ଯେତେବେଳେ ଜଗତର ପିତା ବୋଲି ବ୍ରାହ୍ମଣଙ୍କୁ ପ୍ରଣାମ କରିଛନ୍ତି ସୀତା ଦେବୀ।
ଆଚ୍ଛା।
ଏବଂ ତ ସମୟରେ କହିଲା ରାବଣ, ଝିଅ ମୁଁ ଆଉଛି ଲୋ ମା।
ଆଉଛି ଆଉଛି।
ଆଉ ତୋର କେତେବେଳେ ଦେଖା ହବ? ସେତେବେଳେ ସୀତା ଦେବୀ କହିଲେ, ବାପା ମତେ ଝିଅ ବୋଲି କହୁଛ, ମତେ କହୁଛ ଝିଅ ବୋଲି ସମ୍ବୋଧନା କଲ, ତମେ ଯଦି ମୋର ମଙ୍ଗଳ ଚାହୁଁଛ ଦକ୍ଷିଣା ଟିକେ ମାଗ। ଦକ୍ଷିଣା ନ ନେଇ ଯଦି ତୁମେ ଯିବ, ବ୍ରାହ୍ମଣ ଭୋଜନ ଦେବାର ମୂଲ୍ୟ କିଛି ନାହିଁ।
ନାହିଁ।
ତେଣୁ କ'ଣ ଦକ୍ଷିଣା ମାଗୁଛ ମାଗ? ରାବଣ କହିଲା, ଝିଅ ମତେ ବାପା ବୋଲି ଡାକିଲ, ବାପାକୁ ଯଦି ଦକ୍ଷିଣା ଦବ ଜଗତ ହସିବନି? ତାପରେ ମୋର କ'ଣ ଅଭାବ ଅଛି ବା? ସୁବର୍ଣ୍ଣମୟ ପୁର, ଗଜଦନ୍ତ ପଲଙ୍କ ମୋହର, ସୁବର୍ଣ୍ଣମୟ ପୁରରେ ଅପର୍ଯ୍ୟାପ୍ତ ସମ୍ପତ୍ତି ମୋର ଅଛି, ଅତୁଳନା ନାହିଁ, ତୁଳନା ନାହିଁ ତାର। ଆଉ ତମେ ମତେ ଦାନ ଦବ, ମୁଁ ତ ନେବି ଦକ୍ଷିଣା? ନାହିଁ ମା, ମତେ ଦକ୍ଷିଣା ଆବଶ୍ୟକ ନାହିଁ। ସୀତାଦେବୀ କଟାଳ କଲେ, କହିଲେ, ବାପା ତମେ ଯଦି ଦକ୍ଷିଣା ନ ନେବ ତାହେଲେ ମୋର ଅମଙ୍ଗଳ ହବ, ତେଣୁ ତମେ ଦକ୍ଷିଣା ମତେ ମାଗ। ରାବଣ ବାଧ୍ୟପୂର୍ବକ ରାବଣ ସୀତାଙ୍କୁ ଦକ୍ଷିଣା ମାଗିଲା। କହିଲା, ଝିଅ ମୁଁ ମାଗିବି ଯେ ମୁଁ ଯାହା ମାଗିବି ଦବ ତ? ମାଗୁନ ବାପା, କ'ଣ ମାଗୁଛ? ନା, ଆଗ କାଳରେ ଦକ୍ଷିଣା ମଧ୍ୟ ପଚାରିକି ଦିଆ ହଉଥିଲା। ରାବଣ କହିଲା, ଝିଅ ତାହେଲେ ତମେ ସତ୍ୟ କର। ସୀତା ଦେବୀ ସତ୍ୟ କରିଦେଲେ, କହିଲେ ତମେ କି ଦକ୍ଷିଣା ମାଗୁଛ ମାଗ? ରାବଣ କ'ଣ ମାଗିଲା? ଦକ୍ଷିଣାରେ ମୋର ଝିଅ ନାହିଁ ପ୍ରୟୋଜନ, ମୋହର ପୁରକୁ ମାଗ ଦକ୍ଷିଣା ରୂପରେ ଆସିବୁ ବହନ। ମତେ ଦକ୍ଷିଣା ଆବଶ୍ୟକ ନାହିଁ, କେବଳ ମୋର ଗୋଟେ ନିୟମ ରଖିବୁ ମା, ଦକ୍ଷିଣା ରୂପରେ ମୋ ଘରକୁ ଟିକେ ଆସିକିରି ବୁଲିକିରି ପଳେଇବୁ। ସୀତା କହିଲେ, ବାପା ଏବେ ନୁହଁ, ଏବେ ମୁଁ ଡାକିବାରୁ ତମେ ଆଇଛ, ମୋର ଅତିଥି ତୁମେ। ବାପା ହେଲେ ମଧ୍ୟ କ'ଣ ହେଲା, ମୋର ଅତିଥି ସତ୍କାର କରିବା ମୋର ଧର୍ମ। କିନ୍ତୁ ଶାସ୍ତ୍ର କହିଲା, ବାପା ଡକରାରେ ଯଦି ଝିଅ ନ ଯିବ, ବାପା ଯଦି ନ ଡାକିଥିବ ଯୋଉ ଝିଅ ପଳେଇବ, ସେ ଝିଅ କୂଳକୁ ଅଯୋଗ୍ୟ। ମନେ ରଖିତ ମୋର ମା ଭଉଣୀମାନେ, ବାପା ଯଦି ଡାକି ନଥିବ ତମେ କ'ଣ କରିବ? ସ୍ୱାମୀ ସହିତ ମାଡ଼ଗୋଳ ହେଇକିରି ଟଙ୍କ ଟଙ୍କ ହେଇକିରି ଘରକୁ ପଳେଇବ, ସେ ତାଙ୍କ ଘର ଭଙ୍ଗା ଝିଅ ଗୁଡ଼ାକ।
ହମ ହମ ହେଇକିରି ପଳଉନୁ ହେଲା।
ଆଉ ଯୋଉ ବାପା ରଖିବ ସେ ବାପାଟା ମଧ୍ୟ ଘର ଭଙ୍ଗାଟା ହେଇଥିବ ନାଇଁ ରେ ନା? କାହିଁକି ଦେଖନ୍ତୁ, ସ୍ୱାମୀ ସ୍ତ୍ରୀକି ମିଶେଇବାକୁ ହେଲେ ଝିଅ ଯଦି ଘରକୁ ପଳେଇ ଆସିବ ତାକୁ ଗ୍ରହଣ କରିବନି, କହିବ ଝିଅ ଯା ତୋ ସ୍ୱାମୀଙ୍କ ସହିତ ମିଶିକିରି ଆସେ। ଯଦି ବାପା ତଡ଼ି ଦେଲା ସେ ଆଉ କୁଆଡ଼େ ଯାଇପାରିବନି, ସେ କେବଳ ଯିବ ନିଜର ସ୍ୱାମୀଙ୍କ ପାଖକୁ। ଏଇଟା ମନେ ରଖିଥାନ୍ତୁ ଆଜ୍ଞା। ଶାସ୍ତ୍ର ମତରେ ବାପା ଡାକିଲେ ପୁଣି ଝିଅ ବାପା ଘର ଯିବ, ଭାଇ ଡାକି ନେଲେ ପୁଣି ଭଉଣୀ ଭାଇଙ୍କ ପାଶକୁ ଚଳିବ। ଭାଇ ଡାକିଲେ ଏକା ଭଉଣୀ ଯିବ, ବାପା ଡାକିଲେ ଏକା ଝିଅ ଯିବ। କିନ୍ତୁ ଫୋନ କରିଦେଲେ ପଳେଇବନି, ଆସିବ ଡାକିକି ଧରିକି ଯିବ। ଫୋନ କରିଦେବ ବୋଇଲେ ହବନି ଆଜ୍ଞା, କହିଦେବ ଝିଅ ମୁଁ ଗାଡ଼ି ପଠେଇ ଦଉଛି ପଳେଇବା। ନାଇଁ ନାଇଁ ବାପା ତମେ ଆସ ମୁଁ ଯିବି। ବାପା ଆସିକିରି ସାଙ୍ଗରେ ଝିଅକୁ ଧରିକିରି ଯିବ। ସୀତା କହିଲେ, ବାପା ଯୋଉଦିନ ତମେ ଆସିବ ମତେ ଡାକିବ, ମୁଁ ନିଶ୍ଚୟ ତୁମ ପାଖକୁ ଯିବି, ମୋର ଏଇଟା ନିୟମ ରହିଲା। ସମସ୍ତେ ଜାଣିଥିଲେ ଆଜ୍ଞା, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ବିଶ୍ୱାମିତ୍ର ବଶିଷ୍ଠ ଦଶରଥ କୌଶଲ୍ୟା କୈକେୟୀ ସୁମିତ୍ରା ସମସ୍ତଙ୍କ ଜାଣତରେ ନିୟମ ରହିଲା, ରାବଣ ଦିନେ ଆସିବ ସୀତାଙ୍କୁ ଡାକିକିରି ତା ଘରକୁ ଯିବ। ହେଲେ ରାବଣ କେମିତି ଚୋରେଇକି ନେଇଗଲା? ପାଟିରେ ପୋକ ପଡ଼ିବନି? ବାପା ଯଦି ଝିଅକୁ ହରଣ କରିବ, ବାପା ଯଦି ଝିଅକୁ ଚୋରେଇବ, ଏ ଜଗତ କ'ଣ କହିବ? ଜଗତ କ'ଣ ନିନ୍ଦା କରିବ? ଜଗତ ପୁରା ଏ ବାପା କୂଳକୁ ନିନ୍ଦା କରିଦେବ, ପୁରୁଷ ସମାଜକୁ ହୀନ ଚକ୍ଷୁରେ ଦେଖିବ ସମାଜ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ହେଲେ ଯେତେବେଳେ ରାବଣ ଆସିଲା ସୀତାଙ୍କ ନିକଟକୁ ଡାକି ନେବା ପାଇଁ, ବ୍ରାହ୍ମଣ ବେଶରେ ଆସିଥିଲା ଭୋଜନ କରିବା ପାଇଁ, ଯୋଉ ବେଶରେ ଆସିଥିଲା ସେ ବେଶରେ ଏକା ଆସିକିରି ସୀତାଙ୍କ ନିକଟରେ ପହଞ୍ଚିଗଲା। ଯେତେବେଳେ ପହଞ୍ଚିଗଲା ସୀତା ଦେଖିଦେଲେ ବାପାକୁ, ବାପାର ପାଦ ତଳେ ପଡ଼ିଗଲେ, କହିଲେ ବାପା ଏଠି ବଡ଼ ଅଗନାଗ୍ନି ବନସ୍ତ, ହିଂସ୍ରଜନ୍ତୁମାନଙ୍କ ଭୟ, ତୁମେ ଏକାକିନୀ କାହିଁକି ଆସିଲ ବାପା? କ'ଣ ପାଇଁ ଆସିଛ ବାପା କହିଲ? ସେତେବେଳେ ରାବଣ କହିଲା, ଝିଅ ଲୋ, ମୁଁ ତୁମକୁ କଥା ଦେଇଥିଲି ମା, ନବା ପାଇଁ କଥା ଦେଇଥିଲି ଝିଅ, ମୁଁ ଆଉ ବଞ୍ଚିବିନି ଲୋ ମା। 14 ମାସ ପରେ ମୋର ମୃତ୍ୟୁ ଯେ ହୋଇବ, ଦେଇଥିବା କଥା ଝିଅ ଲୋ କଥାରେ ରହିଯିବ। କଥା ଦେଇଥିଲି ଝିଅ, କଥାଟା କଥାରେ ରହିଯିବ। 14 ମାସ ପରେ ମୁଁ ମରିଯିବି ଲୋ ମା, ଜଗତ କ'ଣ କହିବ? ଜଗତ ନିନ୍ଦା କରିବ। ଏଡ଼େ ବଡ଼ ଜ୍ଞାନୀ ରାବଣ ଝିଅକୁ କଥା ଦେଇ ନିଜ ଘରଟାକୁ ନେଇକିରି ପୁରକୁ ଦେଖେଇ ପାରିଲା ନାହିଁ। ହେଲେ ଝିଅ ସୀତା କହିଲେ, ବାପା ଟିକେ ଅପେକ୍ଷା କର, ମୋ ସ୍ୱାମୀ ଆସନ୍ତୁ, ମୋ ଦିଅର ଆସନ୍ତୁ, ମିଶିକିରି ଯିବା। ସୀତା କହିଲେ, ରାବଣ କହିଲେ, ନାଇଁ ଲୋ ଝିଅ, ମୁଁ କାଳବେଳା ଦେଖିକିରି ଆସିଛି, ଯଦି କ୍ଷଣେ ମାତ୍ର ବିଳମ୍ବ ହେଇଯିବ ତୁ ଆଉ 14 ମାସ ପର୍ଯ୍ୟନ୍ତ ମୋ ପାଖକୁ ଆସିପାରିବୁ ନାହିଁ ଲୋ ଝିଅ। 14 ମାସ ପର୍ଯ୍ୟନ୍ତ ତୁ ମୋ ପାଖକୁ ଆସିପାରିବୁ ନାହିଁ, ତାପରେ ତ ମୁଁ ମରିଯିବି ଲୋ ମା, ତତେ ମୁଁ କ'ଣ ଡାକିକିରି ନେଇପାରିବି କି ଝିଅ? ଯଦି ତୁ କହୁଛୁ ରାମଚନ୍ଦ୍ର ଆସିଲେ ଯିବି, ମୁଁ ମନା କରୁନି ଝିଅ, କିନ୍ତୁ ମୁଁ ପଳେଇ ଯାଉଛି ଲୋ ଝିଅ। ଗୋଟେ କଥା ମନେ ରଖେ ମା, ତୋ ଶରୀରରେ ଗୋଟେ ଦୋଷଟେ ରହିଯାଇଛି।
କି ଦୋଷ?
ବନ୍ଧ୍ୟା ଦୋଷ ତୋର ଶରୀରରେ ରହିଛି। ଏ ବନ୍ଧ୍ୟା ଦୋଷରୁ କିପରି ଗୋ ତୁ ମୁକ୍ତ ହେବୁଟି?
ବନ୍ଧ୍ୟା ଦୋଷ।
ବନ୍ଧ୍ୟା ଦୋଷ ତୋ ଶରୀରରେ ଅଛି ମା। 12 ମାସ ଯଦି ରହିବୁ ଅଶୋକ ବନରେ, ଅଶୋକ ଫୁଲର ବାସ୍ନା ଯଦି ସ୍ପର୍ଶ କରିବୁ ମା, ତାହେଲେ ତୋର ବନ୍ଧ୍ୟା ମୁକ୍ତ ହୋଇଯିବ। ହେଲେ ମୁଁ ତ ମରିଯିବି ଲୋ ଝିଅ 14 ମାସ ପରେ, କାଳବେଳା ଆସିଲେ ମୁଁ ତୋତେ ନେଇପାରିବି ନାହିଁ। ତୋର ଗର୍ଭଦୋଷ ରହିଯିବ ଲୋ ମା, ତୁ ବନ୍ଧ୍ୟା ଦୋଷରେ ରହିଯିବୁ, ତୋର ସନ୍ତାନ ସନ୍ତତି ହେବ ନାହିଁ, କୁଳ ଉଦ୍ଧାର ହୋଇପାରିବ ନାହିଁ।
କିଛି ହବନି ପିଲାପିଲି,
ଜଗତ ରାବଣକୁ ନିନ୍ଦା କରିବ, ଏଡ଼େ ବଡ଼ ମହାଜ୍ଞାନୀ ରାବଣ ନିଜ ଝିଅଟାର ବନ୍ଧ୍ୟା ଦୋଷକୁ ପାର କରିପାରିଲା ନାହିଁ। ତେଣୁ ଝିଅ ମୋ କଥା ମାନି ମୋ ସଙ୍ଗତରେ ଆସ। ଏଠି ତେଣୁକରି ସୀତା ପୁଣି ରାବଣର ସଙ୍ଗ ଯାଇଥିଲେ, ଶୁଣ ଆହେ ସର୍ବଦେବ। ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ତେଣୁକରି ସୀତାଙ୍କୁ ନେଇ ରାବଣ ରଖିଲା ଆଜ୍ଞା ଅଶୋକ ବନରେ। ଶାସ୍ତ୍ର କଣ କହିଲା ବୁଝିଲେ? ଆଦିତ୍ୟ ବିଧବା ନାରୀ ସୋମେ ଶୈବ ପତିବ୍ରତା ବେଶ୍ୟା ମଙ୍ଗଳବାରେ ଚ ବୁଧେ ସୌଭାଗ୍ୟବତୀ ଭବେତ୍ ବୃହସ୍ପତେ ଲକ୍ଷ୍ମୀଯୁକ୍ତା ଶୁକ୍ର ସନ୍ତାନବତୀ ଭବେତ୍ ଶନି ବନ୍ୟା ତଥୈବ ଚ ହେ ଶନି ବନ୍ୟା ତଥୈବ ଚ। ଶାସ୍ତ୍ର କହିଲା ଅଷ୍ଟମ ବର୍ଷେ ଲଭତେ ଗୌରୀ, ନବ ବର୍ଷାତ ରୋହିଣୀ, ଦଶମ ବର୍ଷେ ଲଭତେ କନ୍ୟା, ତତୋ ଅର୍ଦ୍ଧ ରଜସ୍ପଳା। ନାରୀମାନେ 10 ବର୍ଷ ପରେ ରଜସ୍ପଳା ହୁଅନ୍ତି। ଶାସ୍ତ୍ର କ'ଣ କହିଲା? ରବିବାରେ ରଜସ୍ପଳା ହୋଇଲେ ନାରୀ ବିଧବା ହୋଇ ଜାଣ ଶାସ୍ତ୍ରରେ ବିଚାରୀ। ରବିବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ବୈଧବ୍ୟ ଯନ୍ତ୍ରଣା ଭୋଗ କରିବେ ଆଜ୍ଞା। ହେଲେ ବିଧବା ଗୋଟେ ନୁହଁ ଆଜ୍ଞା, ଜଗତରେ ତିନି ପ୍ରକାର ବିଧବା ଅଛନ୍ତି ଶାସ୍ତ୍ର ମତରେ।
ତିନି ପ୍ରକାର?
ତିନି ପ୍ରକାର କିଏ କିଏ?
କିଏ କିଏ?
ସ୍ୱାମୀ ମରିଗଲେ ବିଧବା, ଆମେ ସମସ୍ତେ ଜାଣିଛେ। ସ୍ୱାମୀ ମରିଗଲେ ଗୋଟେ ବିଧବା। ଆଉ ଦିଟା ବିଧବା କିଏ?
କିଏ?
ଅବିବାହୀ ହୋଇ ନାରୀ ପିତା ଗୃହରେ ରହିବ, ବିଧବା ରୂପକୁ ସେ ନାରୀ ଧାରଣ କରିବ।
ଠିକ କଥା।
ଅବିବାହିତ ଅବସ୍ଥାରେ ଯେତେକ ନାରୀ ଅଛନ୍ତି ସେମାନେ ମଧ୍ୟ ବିଧବା। କାହିଁକି ନା ଶ୍ଲୋକ କହିଲା ଧବ ନଥିଲେ ବିଧବା। ଧବ ବୋଇଲେ ସ୍ୱାମୀ ଆଜ୍ଞା, ଯାର ସ୍ୱାମୀ ନାହିଁ ସେ ବିଧବା।
ଠିକ ଠିକ।
ସ୍ୱାମୀ ନଥିଲେ ବିଧବା।
ବିଧବା।
ହେଲେ ଉପସ୍ଥିତ ମୋର ବିଜ୍ଞ ବନ୍ଧୁ, ଗୋଟେ ବିଧବା ନାରୀର ସ୍ୱାମୀ ମରିଗଲା, ସିଏ ଗୋଟେ ବିଧବା। ଅବିବାହିତ ହେଇକରି ସବୁବେଳେ ଯଦି ପିତା ଗୃହରେ ରହିଯିବ, ସେ ଗୋଟେ ବିଧବା। ଆଉ ଗୋଟେ ବିଧବା ହଉଛନ୍ତି ସ୍ୱାମୀ ପରିତ୍ୟକ୍ତା ନାରୀ।
ବୋଲେ ଜରା ଘଇତା ଛଡ଼ା ଯାକ।
ଘଇତାକୁ ଯେଉଁମାନେ ଛାଡ଼ି ଦେଇଥିବେ।
ଘଇତା ଛାଡୁନି ଯା।
ସେମାନେ ମଧ୍ୟ ତାଙ୍କର କ'ଣ ସ୍ୱାମୀ ଅଛି?
ନାଇଁ ତ।
ସେମାନେ ମଧ୍ୟ ଗୋଟେ ବିଧବା।
ବିଧବା।
ଜଗତରେ ତିନି ପ୍ରକାର ବିଧବା ରହିଲା। ଯିଏ ରବିବାର ଦିନ ପୁଷ୍ପବତୀ ହୋଇଥିବ, ଏ ଗଲେ ଘଇତା ଛାଡ଼ିଦବ, ନହେଲେ ଅବିବାହିତ ହେଇକରି ରହିବ, ନହେଲେ ବିଧବା ହେଇଯିବ।
ରହିବ, ହଁ,
କୋଉଟା ହେଲେ ଗୋଟେ ହବ। ସୋମେ ଶୈବ ପତିବ୍ରତା। ସୋମବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ପତିବ୍ରତା ସତୀ ଶିରୋମଣି ହୋଇ ସ୍ୱାମୀଙ୍କ ସହିତ ସୁଖରେ କାଳ ଯାପନ କରିବେ।
ଠିକ ଠିକ।
କିନ୍ତୁ ମଙ୍ଗଳବାର ଦିନ ପୁଷ୍ପବତୀ ହେଲେ ବେଶ୍ୟା ଦୋଷ ଲାଗିବ।
ବେଶ୍ୟା।
ମଙ୍ଗଳବାର ଦିନ ନାରୀମାନେ ପୁଷ୍ପବତୀ ହେବେ, ବାରମ୍ବାର ବାରମ୍ବାର ପୁରୁଷ ପରିବର୍ତ୍ତନ କରିବେ, ପୋଷାକ ପରିବର୍ତ୍ତନ କଲା ପରି ପୁରୁଷ ପରିବର୍ତ୍ତନ କରିବେ।
ହଁ, ଠିକ ଠିକ।
ବୁଧେ ସୌଭାଗ୍ୟବତୀ। ବୁଧବାର ଦିନ ଯଦି ପୁଷ୍ପବତୀ ହେବ, ହସ୍ତରେ ଚୁଡ଼ି ମଥାରେ ସିନ୍ଦୁର ଧାରଣ କରି ଇହଧାମ ପରିତ୍ୟାଗ କରିବ।
ଠିକ ଠିକ।
କହିଲେନି ଆମର ବିଚିତ୍ର ରାମାୟଣର ବିଶ୍ୱନାଥ ଖଣ୍ଡିଆ, ଯେଉଁ ଯୁବତୀ ପତିଆ ଗୋରେ ମୋରେ ଭାଗ୍ୟବତୀ ବୋଲି ତାରେ, ଯୁବତୀ ଆଗେ ପତି ଯେବେ ମରଇ, ତାକୁ ସୀତା ବୋଲେ ସଂସାରରେ ଦଇବ, ତାକୁ ସୀତା ବୋଲେ ସଂସାର।
କଣ?
ବୁଧବାର ସୌଭାଗ୍ୟବତୀ, ବୃହସ୍ପତି ଲକ୍ଷ୍ମୀଯୁକ୍ତା। ବୃହସ୍ପତି ବୋଲେ ଗୁରୁବାର। ଗୁରୁବାର ଦିନ ନାରୀମାନେ ପୁଷ୍ପବତୀ ହେଲେ ଲକ୍ଷ୍ମୀ ସମ୍ପନ୍ନ ହେବେ, ଧନରେ ଅଭାବ ରହିବ ନାହିଁ, ସନ୍ତାନ ସନ୍ତତି ଅଭାବ ରହିବ ନାହିଁ, ଅହିରାଣୀ ସ୍ୱର୍ଗାରୋହଣ କରିବେ।
ହଁ, ଠିକ। ଆଚ୍ଛା।
ଶୁକ୍ରବାର ଦିନ ନାରୀ ପୁଷ୍ପବତୀ ହେଲେ ପିଲା ଛୁଆ ଗଣ୍ଡେ ଅଧିକ ଜନ୍ମ କରିବ।
ହଁ ହଁ
ଯୋଉ ନାରୀଟା ଶୁକ୍ରବାର ଦିନ ପୁଷ୍ପବତୀ ହେଇଥିବ, ଟିକେ ପିଲା ଛୁଆ ଅଧିକ ଜନ୍ମ ହବ।
ହଁ
ଏ ଯୁଗରେ ସିନା କଟାକଟି ଯୁଗ, ଅପରେସନ କରିଦଉଛନ୍ତି, କିନ୍ତୁ ଯଦି ଟିକେ ପୂର୍ବକୁ ପଳେଇବା, ଶୁକ୍ରବାର ଦିନ ଯିଏ ପୁଷ୍ପବତୀ ହେଇଥିବ ତାର 4ଟା 6ଟା 8ଟା 10ଟା ଟିକେ ସନ୍ତାନ ଥିବ।
ହଁ। ତମେ ଜାଣିଛ କାର ହେବାର ପୂର୍ବରେ?
ହଁ, ଅଛି ନା। ଆମର ଏ ସୁଗର ଫ୍ୟାକ୍ଟ୍ରିରେ କାହାର ବେଶୀ ପିଲା ମତେ ପଚାରୁନ, କହିବି।
ଆରେ ହେଲେ ତମେ ସକାଳୁ ପଳେଇଲେଣି ଏଇଠି କାହାକୁ କାହାକୁ ପଚାରି ଦେଇଛ।
ନାଇଁ ରେ ପୁଅ, ମୁଁ କୌଣସି ଲୋକ ସହିତ କଥାବାର୍ତ୍ତା ହୁଏନି। ମୁଁ ଆସିଲି, ମୋ ଜାଗାରେ ଥିବି, ନାଟ ପରିବେଷଣ କରିବା ସମୟରେ ମୁଁ ଷ୍ଟେଜକି ଆସିବି।
ହଁ,
କୌଣସି ଲୋକ ସହିତ କଥା ହେଇଛି କି ଆଜ୍ଞା?
ଆଉ ତମେ କି ସବୁ ଜାଣୁଛ?
ଶୁଣରେ ମୂର୍ଖ, ଏ ସୁଗର ଫ୍ୟାକ୍ଟ୍ରିରେ ବେଶୀ ପିଲା କାର ମତେ ପଚାର, ନ କହିଲେ ମତେ କହିବ।
ନାଇଁ ନାଇଁ, କୁହ କୁହ କୁହ, ଦେଖିବା ଶୁଣିବା ନା।
କହିବି? କହିବି ନା? କିଏ ରାଗିବନି ତ? କିଏ ରାଗିବନି ତ? ମାତ୍ର ତାଳି ମାରିବ, ଶେଷରେ ତାଳି ମାରିବ।
ହଁ ହଁ, ତାଳି କଣ ବାଣ ଫୁଟଉ ଆମେ ଆଉ।
ହେଲା ନା? କେତେଟା ପିଲା ଜାଣିଛ?
ହଁ,
8 ଡଜନ 3ଟା।
କେତେ?
ସୁଗର ଫ୍ୟାକ୍ଟ୍ରିର ଗୋଟେ ମାଇ ପିଲାଟା ଆଜ୍ଞା, 8 ଡଜନ 3ଟା ପିଲା ଜନ୍ମ କରିଛି ଆଜ୍ଞା, ମହାରାଣୀ ଆଜ୍ଞା।
ହଁ, ଡଜନ କହିଲେ ଆମେ କଣ ଜାଣିପାରିବୁ?
ଡଜନ ବୋଇଲେ କେତେ ଜାଣିନୁ କିରେ?
କେତେ?
12।
ହଁ ହଁ, 90।
12ଟା 96, 3 ମିଶିଲେ 99।
ହଁ ହଁ, କେତେ? ଠିକ।
99ଟା ପିଲା ସୁଗର ଫ୍ୟାକ୍ଟ୍ରି କିଏ ଜନ୍ମ କରିଛି?
କିଏ?
କିଏ ହେଡି ସେଟା ବଇଛି? ହେଡି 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 ଆର ବଡ ମା ରେ, ଆର ବଡ ମା।
କୋଉଠି କୋଉଠି କୋଉଠି? କାଇଁ କାଇଁ କାଇଁ? କେତେ ତାଳି।
ଅର୍ଜୁନଙ୍କର ବଡ ମା ହେ ଗାନ୍ଧାରୀ ଅଟନ୍ତି। ଶୁକ୍ରବାର ପୁଣି ସେହି ହୋଇଥିଲେ ରଜବତୀ।
ଠିକ ଠିକ।
ସାତୁରା ବାରରେ ସାତୁରା ଦେବୀଙ୍କର ନାମ ଆସିଥାନ୍ତା ଆଜ୍ଞା, କିନ୍ତୁ ସବୁବେଳେ ସମୟ ଦରକାର।
ହଁ,
ପୁରାଣ ତ ହଉଛି ସମୁଦ୍ର। ହଁ, ତେଣୁକରି ତ ସର୍ଟ କରିଦଉଛି। ସର୍ଟ କଲେ ସରିଲେ ତ ସର୍ଟ କରିବ ନା।
ଆଉ
ମହାପ୍ରଭୁ, ଶୁକ୍ରବାର ଦିନ ଯିଏ ପୁଷ୍ପବତୀ ହେଇଥିବ ତାର ପିଲା ଗଣ୍ଡେ ଅଧିକ ଜନ୍ମ ହେବ। ଗାନ୍ଧାରୀ ପୁଷ୍ପବତୀ ହେଇଥିଲେ 99 ସନ୍ତାନ ଜନନୀ ହେଇଥିଲେ।
ବୋପା ମା।
ଶନି ବନ୍ଧ୍ୟା ତଥୈବଚ। ଶନିବାର ଦିନ କିଏ ପୁଷ୍ପବତୀ ହେଇଥିଲା?
କିଏ?
ଜନକ ନନ୍ଦିନୀ ସୀତା ଠାକୁରାଣୀ ଶନିବାର ପୁଷ୍ପ ହେଲେ। ବନ୍ଧ୍ୟା ଦୋଷ ତାଙ୍କୁ ଲାଗିଲା ଝଟତି, ରାବଣ ମନେ ଭାବିଲେ।
ସୀତା ଦେବୀ ପୁଷ୍ପବତୀ ହେଲେ, ମହାଜ୍ଞାନୀ ରାବଣ ଜାଣିଟି ପାରିଲେ। ତେଣୁ ସୀତାଙ୍କୁ ଡାକି କରି ଆଜ୍ଞା ଅଶୋକ ବନରେ ନେଇଣ ରଖିଲେ। ଆଜ୍ଞା, ଏତେ ଦିନ ପର୍ଯ୍ୟନ୍ତ ରାମଙ୍କ ସହିତ ଘର ସଂସାର କଲେ ସୀତା ଦେବୀ, କିନ୍ତୁ ତାଙ୍କର ସନ୍ତାନ ସନ୍ତତି ହେଇନଥିଲା।
ହଁ, ହେଇନଥିଲା।
ଯେତେବେଳେ ଅଶୋକ ବନରେ ରହିଲେ, ତାପରେ ଭଗବାନ ରାମଚନ୍ଦ୍ର ରାବଣକୁ ବଧ କଲେ। ତାପରେ ସୀତାଙ୍କୁ ଉଦ୍ଧାର କରି ଆଣିବା ପରେ ଦୁହିଁଙ୍କ ମିଳନରେ ଜନ୍ମ ହୋଇଥିଲେ ଲବକୁଶ।
ଠିକ ଠିକ।
କିନ୍ତୁ ତା ପୂର୍ବରୁ ସନ୍ତାନ ସନ୍ତତି ହେଇନଥିଲା। ହେଇଥିଲା କି?
ନାଇଁ।
ଶନି ବନ୍ଧ୍ୟା ତଥୈବ ଚ। ଶନିବାର ଦିନ ସୀତାଦେବୀ ପୁଷ୍ପବତୀ ହେଇଥିବା ଯୋଗୁଁ ରାବଣ ନେଇ ରଖିଲେ ଅଶୋକ ବନରେ।
ହେଲେ ଚୋରେଇକିରି ନେଇନି, ଆଚ୍ଛା ଆଚ୍ଛା, ଠିକ ଅଛି।
ଡାକିକିରି ନେଇକି ରଖିଛନ୍ତି ଆଜ୍ଞା।
ଏ ମୁଁ ଜାଣିଛି କି, ମୁଁ ଜାଣିଥିଲି ସେଇଟା ପଟ ପଟ କରି କହିଦେଇଥାନ୍ତି ସେ ବୁଢ଼ା ଯାକୁ।
ହେଲା ଏ ମା, ଏ ରାଜନନ୍ଦିନୀ, ଶୁଣ ମୋ ବାଣୀ, ଶୁଣ ମୋ ବାଣୀ, କାହିଁକି ଆସିଛ ଗୋ ତତ୍କ୍ଷଣି ଗୋ ରାଜନନ୍ଦିନୀ?
ଆଚ୍ଛା,
ମଣିମା, ଏ ଅଧରାତ୍ର ସମୟରେ ଆମ ଅର୍ଜୁନଙ୍କ ନିକଟକୁ ତମେ ପ୍ରକୃତରେ କିଏ ଆସିଛି ବୋଲି କହିଲ?
ହଁ ହଁ ଦୂତ। ଆଚ୍ଛା, ପ୍ରତିହାର
ଆହା,
ନିଜେ ଅର୍ଜୁନ ଗସଦତ୍ତକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେହି ଶକ୍ରସ୍ତ ରାଜାଙ୍କ ଝିଅ ଦୂତ, ଶ୍ରୀକୃଷ୍ଣଙ୍କ ଘରଣୀ, କୁଶସ୍ଥଳୀ, ଦ୍ୱାରକା, ଶକ୍ରସ୍ତ ରାଜା ଜାନଭାନୁ, ସତ୍ୟଭାମା ଦୂତ।
ନିଜେ ଅର୍ଜୁନ। ଆହା, ଆଣିଥିଲେ ସତ୍ରାଜିତ ରାଜାଙ୍କର ଝିଅ। ତୁମର ଦେଶ, ଭୁବନ, ପିତାଙ୍କ ନାମ, ମାତାଙ୍କ ନାମ, ଆଉ ତୁମ୍ଭ ନାମ? ଯଦି ତୁମ ନାମ ସତ୍ୟଭାମା, ଏ ଅଧରାତ୍ର ସମୟରେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ?
ହଁ ହଁ। ଆଚ୍ଛା, ପ୍ରତିହାର ତେବେ କହୁଛି ଶୁଣ,
କାହିଁ ମତେ ଟିକେ କହିଲ ମା, କାହିଁ କହିଲ?
ଏ ରହ ରହ ରହ, ତମର ଯୋଉ କୁସ୍ତୁଳି କହିଲ, କୋଉ କୁସ୍ତୁଳି? ବଡ କୁସ୍ତୁଳି ନା ସାନ କୁସ୍ତୁଳି?
ତମ ଘର କୁସ୍ତୁଳି, ସେଇଟା କୁଶସ୍ଥଳୀ।
କୁଶସ୍ଥଳୀ, ମତେ କୁସ୍ତୁଳି ବେରେ ଶୁଭିଲା।
ଯାଉନ ପଳା। ସତ୍ୟଭାମା ବୋଲେ ପାଣ୍ଡବ ସୁନ୍ଦର ମୋହର ବଚନ ଶୁଣ, ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଙ୍ଗେ ସୁଭଦ୍ରା ଧରି ଆସିଅଛି ଜାଣ, ହେ ଦୂତ ବର ଘେନି ଆସିଅଛି ଜାଣ। ପ୍ରତିହାର ଶ୍ରୀକୃଷ୍ଣଙ୍କର ଆଜ୍ଞାକୁ ପ୍ରତିପାଳନ କରି ମୋ ସଙ୍ଗତରେ ସୁଭଦ୍ରାଙ୍କୁ ନେଇ ଆସିଅଛି ଦୂତ।
ମଣିମା, ଆହା,
ଏଥର ଠିକ ହେଲା।
ଓହୋ, ଇଏ ତମର କଣ ହେବେ?
ଆଙ୍କେ ମୋ ନଣନ୍ଦ ହେବେ, ମୁଁ ତାଙ୍କ ଭାଉଜ ହେବି।
ଓ, ଭାଉଜ ନଣନ୍ଦ ଆଇଛ ନାଇଁ?
ହଁ ଦୂତ,
ବଢିଆ ମଜା।
ନଣନ୍ଦ ଭାଉଟା ଭଲ ଚଲେଇଛନ୍ତି ଆଉ।
ତୁ ବନ୍ଦ କରି ବଇଥା।
ହେଲେ ଝିଅ, ଇଏ ତୁମ ନଣନ୍ଦ ହେବେ।
ହଁ, ଆଙ୍କେ ମୋ ନଣନ୍ଦ।
ଆଚ୍ଛା ଝିଅ, ଦେଖ, ଅର୍ଜୁନ ରଥରେ
ହ୍ୟାଲୋ,
ସୁଭଦ୍ରା ସାରଥୀ।
ସାରଥୀ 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 ସାରଥୀ।
ମୂର୍ଖ ପିଲାଟା ସାଉଣ୍ଡ ଦେଇ ପାରୁନାହାନ୍ତି।
ନା, ମୁଁ ଦେଲି ପରା, ମୁଁ ଇକୋଟା ନଗେଇଦେଲି ନା ସାଙ୍ଗେ ସାଙ୍ଗେ।
ମଣିମା, ତମେ ପ୍ରକୃତରେ ସୁଭଦ୍ରା।
ହଁ ହଁ ଦୂତ।
ଯଦି ତୁମେ ସୁଭଦ୍ରା, ଏ ଅଧରାତ୍ର ସମୟରେ ତମ ରଥରେ ଏବେ ଅର୍ଜୁନ ସାରଥୀ ହେଇକିରି ଅଛନ୍ତି।
ଆଚ୍ଛା
ହୁଁ,
ଆଗ ଥିଲା ଅର୍ଜୁନ ରଥରେ ସୁଭଦ୍ରା ସାରଥୀ ହେଇକି ଥିଲେ, କିନ୍ତୁ ବର୍ତ୍ତମାନ ସୁଭଦ୍ରା ରଥରେ ଅର୍ଜୁନ ସାରଥୀ।
ହଁ, ଠିକ କଥା। ଆଉ
ହେଲେ ଏ ଯୋଉ ରାତ୍ର ରଥ ସମୟରେ ତମ ରଥ ପରିତ୍ୟାଗ କରି, ଭାଇମାନଙ୍କୁ ଛାଡ଼ି, ଜଗନ୍ନାଥ ବଳଭଦ୍ରଙ୍କର କକ୍ଷ ତ୍ୟାଗ କରି ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
ଆଚ୍ଛା, ହଁ ପ୍ରତିହାର ତେବେ କହୁଛି ଶୁଣ।
ଆହା, କାହିଁ କହିଲ?
ତାଙ୍କେ କଣ ଗୋଟେ ହଇରାଣିଆ କରିଥିବେ ସେଥିପାଇଁ।
ହେ ନିଜର ପତି ସୁତ ଶ୍ରୁତି କର ମୋ ଦତ୍ତ, ରମାପତି ସୁତ ଜୟ ଆଜ ମାଗୁଛି।
ମା, କଣ ବୋଲି କହିଲ?
ହଁ। ହେ ନିଜର ପତିସୁତ।
ଆଗକୁ ଟିକେ ଅର୍ଥ କରି କହିବ ମା।
ହଁ।
ନିଜର ବୋଲନ୍ତେ ଦେବତାମାନଙ୍କର ପତି କିଏ ମା?
ଦେବତା। ଇନ୍ଦ୍ର।
ଇନ୍ଦ୍ରଙ୍କ ସୁତ ଓହୋ, ଅର୍ଜୁନକୁ କହୁଛ?
ବୀରବର ଅର୍ଜୁନ। ହଁ ଦୂତ।
କଣ ବୋଲି କହୁଛ ମା?
ଶ୍ରୁତିକର ମଉଦନ୍ତ।
ଓ ଟିକେ ଶୁଣ ବୋଲି କହୁଛ?
ହଁ।
ଶ୍ରୁତିକର ମଉଦନ୍ତ।
ହଁ।
ତାପରେ କଣ କହିଲ?
ରମାପତି ସୁତ ଜୟ ଆଜ ମାଗୁଛି।
ରମା ବୋଲନ୍ତେ ଲକ୍ଷ୍ମୀଙ୍କର ପତି କିଏ ମା?
ଲକ୍ଷ୍ମୀ। ବିଷ୍ଣୁ।
ବିଷ୍ଣୁଙ୍କର ସୁତ କନ୍ଦର୍ପ, କନ୍ଦର୍ପଙ୍କର ପତ୍ନୀ ତାହେଲେ ତମେ ଅର୍ଜୁନଙ୍କ ନିକଟକୁ କାହିଁକି ଆସିଛ ମା?
କନ୍ଦର୍ପ। ରତିଦେବୀ।
ଆହା, ଓହୋ ହୋ, ପ୍ରୀତି କରିବା ପାଇଁ ତମେ ଆସିଛ ଅର୍ଜୁନଙ୍କ ନିକଟକୁ।
ପ୍ରତିହାର ମୋ ପ୍ରୀତି ପାଇଁ ଆସିଅଛି। ହଁ ଦୂତ।
ହେଲେ ମଣିମା, ପ୍ରକୃତରେ ପ୍ରୀତି କରିବା ପାଇଁ ତମେ ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ। ହଁ।
ମୁଁ ଯାଇ କହିବି ନା ମା?
କହୁନ।
ଆଜ୍ଞା, ଏ ବାରିଜ ଭଣଜା, ବାରିଜ ଭଣଜା, ଭଗ୍ନି ଆଜ ଆସିଛି ହେ ବାରିଜ ଭଣଜା।
ଗୀତ।
ମହାପ୍ରଭୁ, ବାରି ବୋଲନ୍ତେ ଜଳ, ଜଳ ଜାତ ହେଲା ପଙ୍କ, ପଙ୍କର ଜାତ ହେଲେ ପଦ୍ମ, ପଦ୍ମର ଜାତ ହେଲେ ରାଧା, ରାଧାଙ୍କ ଭଣଜା ହେଲେ କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଗୀତ। ଜଳ। ପଙ୍କ। ଆଚ୍ଛା। ହଁ। ଆଚ୍ଛା।
ଏ ଅଧରାତ୍ର ସମୟରେ ନିଜ ସୁଭଦ୍ରା ଆପଣଙ୍କ ନିକଟକୁ ପ୍ରୀତି ସକାଶେ ଆସିଛନ୍ତି। ତାଙ୍କୁ ପ୍ରୀତି ଦାନ ଦେଇ ତାଙ୍କ ମନକୁ ଟିକେ ସନ୍ତୋଷ କରନ୍ତୁ।
ସନ୍ତୋଷ କରନ୍ତୁ।
କର।
ଗୀତ।
ଆହା ଆଜ୍ଞା, ବସ, ସରିଲେ ଯିବା ମିଶିକିରି।
ଯ। ଯ, ବାଥରୁମଟା ଦେଖେଇ ଦିଅ ତାଙ୍କେ, ଯେ ଚିଚି କରିକିରି ଆସିବେ ଯ।
କଣ ଚିଚି କରିବାକୁ ସେ କହିଲେ କି ରେ?
ଆଉ ମତେ
ପ୍ରୀତି କରିବା ପାଇଁ ଆସିଛନ୍ତି।
ପ୍ରୀତି।
ହଁ।
ଗୀତ।
ଆଜ୍ଞା,
ସୁଭଦ୍ରା ପ୍ରୀତି ପାଇଁ ଆସୁଛନ୍ତି।
ଆସିଛନ୍ତି।
ଗୀତ।
ଆହା,
ସୁଭଦ୍ରା ମୋର ଭଉଣୀ ହେବେ।
କଣ ହେଲା?
ସୁଭଦ୍ରା ମୋର ଭଉଣୀ ହେବେ।
ହଉ, କଣ ଅସୁବିଧା ହେଇଯାଉଛି?
ଭାଇ ଭଗ୍ନୀରେ କେବେ ମଧ୍ୟ ପ୍ରୀତି ହେଇନି।
ଅସମ୍ଭବ।
ଓହୋ, ଭାଇ ଭଉଣୀରେ କେତେ ମଧ୍ୟ ପ୍ରୀତି ହୋଇନି।
ସନ୍ତୋଷ ଭାଇ, କେବେ ହେଇଛି ଭାଇ ଭଉଣୀରେ?
ବୋଲ। ନାଇଁ,
ମହାପ୍ରଭୁ,
ଆଜ୍ଞା, ଭାଇ ଭଉଣୀ କେବେ ପ୍ରୀତି ହଉଛି?
ନାଇଁ, କେବେ ନାଇଁ।
ହେଇଗଲା।
ନାଇଁ, ଯଦି ହେଇଥିବ?
ଆରେ,
ତମେ କହିଲ ଭାଇ ଭଉଣୀରେ କେବେ ପ୍ରୀତି ହେଇନି, ଯଦି ହେଇଥିବ?
ବୋଲେ ତମେ କରିବ ଆଉ।
ଭାଇ ଭଉଣୀ
ହଁ,
ପ୍ରୀତି
ଯଦି ହେଇଥିବ,
ଯଦି ହେଇଥିବ ତମେ ହବ ନା?
ହବ।
ହବ କି?
ଗୀତ। ଯଦ୍ୟପି କେବେ ଭାଇ ଭଉଣୀର ପ୍ରୀତି ହୋଇଥିବ, ତାହା ହେଲେ ସେ ପୁତ୍ର ଜଣକ ମୋ ପରି ରାଜକୁମାର ହୋଇଥିବାର ଅଛି ଏବଂ ନାରୀ ଜଣକ ସୁଭଦ୍ରାଙ୍କ ପରି ହୋଇଥିବାର ଅଛି।
ହଁ, କଥାରେ ଅଛି,
କିଏ କୋଉଠି ଗାଈ ଚରଉଥିବ କରିଦେଲେ ସେଇଟା ହିସାବ କଲେ ହବ।
ନାଇଁ, କଥାରେ ଅଛି, ଚାଲୁଣି କହୁଛି ଛୁଞ୍ଚିଲ ତୋର ପଛକାନି ଗୋଟେ କଣା।
ଆଉ କଣ?
ଚାଲୁଣିର 100ଟା କଣା ଥିବ, ତା କଣା ଦୁଶିବନି, ଛୁଞ୍ଚିର ଗୋଟେ କଣାକୁ ସେ ଦେଖିକିରି ବଇଥିବ।
ଛୁଞ୍ଚିର ବଡ କଣାଟା ଆଉ।
ତମର ଛୋଟ କଣା ନାଇଁ, ଚଷମାଟେ ତ ପିନ୍ଧୁଛ ଦଉନି ବୋଲି।
ମହାପ୍ରଭୁ, ତୁମେ କହିଲ ଭଗ୍ନୀ ସହିତ କୌଣସି ପୁରୁଷ କେବେ ଭାଇ ଭଉଣୀରେ ପ୍ରୀତି ହୁଏ ନାହିଁ।
ଦୀତ। ନା।
ଆଜ୍ଞା, ଏ ଭଉଣୀ କି କରିଲ ରାଣ୍ଡ,
ଦୀତ।
କି ତୋ
ଭଉଣୀ କି କରିଲ ରାଣ୍ଡ,
କିଏ କିଏ?
ଭଉଣୀ ପରେ ଯେ ତୁମେଟି ଷଣ୍ଢ, ଭଉଣୀ କି କରିଲ ରାଣ୍ଡ। ଆଜ୍ଞା, ଅର୍ଜୁନ ନିଜ ଭଉଣୀକି ରାଣ୍ଡ କରିକି ତାକୁ ମାଇପ କରୁଛନ୍ତି।
ଦୀତ। ଦୂତ।
ହେଲେ ଭଉଣୀ କି ରାଣ୍ଡ କଲେ କେ ଷଣ୍ଢ ହେଲେ?
ଆହୁରି ବଡ ବଡ କଥା କହୁଛନ୍ତି।
ମୁଁ ଷଣ୍ଢ ହେଲି।
ହଁ, ଏବେ ଗୀତଟା ଗାଇଲେନି ଆଜ୍ଞା, ଭଉଣୀ କି କରିଲ ରାଣ୍ଡ, ତମେ ତା ଉପରେ ହୋଇଲ ଷଣ୍ଢ।
ଏ ଷଣ୍ଢ ବୋଇଲେ ପୁରୁଷ।
ଏଇଟା ପାଇଁ ମୁଁ ନାହିଁ କରୁଛି।
ହଁ ବା,
ସେ ଅଭିଭାଇ ଯାହା କରୁଛି କରୁ ସିନା, ଆକୁ ଏ ଦାୟିତ୍ୱ ଦିଅ ନା।
ଶୁଣ ଶୁଣ ଶୁଣ, ଏଇଟା ଆସ।
ଏଇଟା ଖୋଲା ତୁଣ୍ଡିଆଟା।
ହଉ, ଏଇଟା ଶୁଣ, ଆସ। ଆଜ୍ଞା, ଅର୍ଜୁନ ନିଜ ଭଉଣୀକି ରାଣ୍ଡ କରିକିରି ତାକୁ ଆଉ ଥରେ ବାହା ହେଇଛନ୍ତି। ଆକୁ କଣ ଲାଜ ସରମ ଅଛି କି? ଆଜ୍ଞା, ଆଙ୍କର ବଂଶ କଥା ତ ତମକୁ ପ୍ରଥମରୁ କହିଲି, ଆଙ୍କୁ ତ ଲାଜ ସରମ ନାହିଁ। ଆଜ୍ଞା, ଆମର ଛି ଛି ଛିରେ ନୁନି ଗୀତରେ ଆପଣ ଶୁଣିଛନ୍ତି ନା?
ସେଇଟା ସେପରା ଗୀତଟା ଆଜ୍ଞା ନା।
ଏଇଟା ଦ୍ୱାପର ଯୁଗରୁ ଆରମ୍ଭ ହେଇଛି ଆଜ୍ଞା।
ହଁ,
ଛି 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 ରେ ଅର୍ଜୁନ ଛି, ଛି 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 ରେ ଅର୍ଜୁନ ଛି, ଛି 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 ରେ ଅର୍ଜୁନ ଛି, ଛି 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 ରେ ଅର୍ଜୁନ ଛି ରେ ଛି ରେ ଛି ରେ ଛି।
ଛି ଛି।
ତମ।
ନିଜର ଭଉଣୀକି ରାଣ୍ଡ କରିନ ତମେ। ଆକୁ ଖୋଲିକିରି କହିବା ଦରକାର ନାହିଁ, ଠିକ ଠିକରେ କହିଦେବା।
ହଁ, ଠିକ ଠିକ ଠିକରେ।
ଆଚ୍ଛା।
ଆପଣଙ୍କର ଭଉଣୀ କିଏ? ହାରାବତୀ। ହାରାବତୀ ନା ନାହିଁ?
ହଁ।
ହେଲେ ହାରାବତୀ ପ୍ରଥମରେ କିଏ ବିବାହ କରିଥିଲା? ଆରେ ହାରାବତୀ ଝିଅଟାରେ ତାକୁ କିଏ ବିବାହ କରିଥିଲା ଆଜ୍ଞା? ଭାକୁଡା ପିଲା ଏଇଟା ଚାହିଁଲେ ତ କହିବି। ମହାପ୍ରଭୁ
ଏଇଟା ଯାଇ ଘରେ ଦେଖିବ, ମୁଁ ବଡ଼ ପୌରୁଷ ଲାଗିବ।
ନିକୁମ୍ଭା ବୋଲି ଏକ ଅସୁର ଥିଲେ, ନିକୁମ୍ଭା ବୋଲି ଏକ ଅସୁର ଥିଲେ, ସ୍ୱର୍ଗପୁରକୁ ଯୁଦ୍ଧ କରିବାକୁ ଗଲେ,
ହଉ ହଉ।
ଯୁଦ୍ଧରେ ଦେବ ପରାଜୟ ହୋଇଲେ, ଯୁଦ୍ଧରେ ଦେବତା ପରାଜୟ ହେଲେ। ଇନ୍ଦ୍ରଙ୍କର ଏକ ଝିଅ ହାରାବତୀ ଭଲେ, ଇନ୍ଦ୍ରଙ୍କର ଏକ ଝିଅ ହାରାବତୀ ଭଲେ। ଆଜ୍ଞା ନିକୁମ୍ଭାସୁର ଗଲା ସ୍ୱର୍ଗକୁ ଜୟ କରିବା ପାଇଁ।
ତମ। ଆଚ୍ଛା।
ତମ ବାପା ସହିତ ଯୁଦ୍ଧ ହେଲା, ତମ ବାପା ଯୁଦ୍ଧରେ ପରାସ୍ତ ହେଲେ, ଦେବତା ମାନେ ପରାସ୍ତ ହେଲେ।
ଠିକ। ହଁ ହଁ।
ଆଜ୍ଞା ଗୋଟେ ଯୋଦ୍ଧା ଯଦି ଗୋଟେ ଯୋଦ୍ଧାକୁ ପରାସ୍ତ କରିବ, ତାର ତିନିଟା ଜିନିଷକୁ ଲୋଭ କରିବ।
କଣ କଣ?
ପ୍ରଥମରେ ଦେଖିବ ନିଜ ସ୍ତ୍ରୀ, ତାର ସ୍ତ୍ରୀଟା କେମିତି ଅଛି।
ସୁନ୍ଦର ଅଛି ନା ନାହିଁ?
ଯଦି ସ୍ତ୍ରୀଟା ସୁନ୍ଦର ଥିବ ସେ ସ୍ତ୍ରୀଟାକୁ ଧରିକି ପଳେଇ ଆସିବ।
ହଁ।
ଯଦି ସ୍ତ୍ରୀ ଥାଉ ଥାଉ ତାର ଗୋଟେ ଝିଅଟେ ଥିବ, ଦେଖିବ ଝିଅଟା ତାହୁରି ତାଠୁ ସୁନ୍ଦର ଝିଅଟାକୁ ନେଇକିରି ନେଇଯିବି ସିନା, ଏଇଟାକୁ ନେଇକିରି କ'ଣ କରିବ?
ଭଲ ଅଛି, କଣ କରିବି? ହଁ
ତା ଝିଅଟାକୁ ଧରି ପଳେଇ ଆସିବ। ଯଦି ଝିଅ ନଥିବ ତାର ସୁବର୍ଣ୍ଣ ମୁକୁଟଟା ନବ। ତିନିଟାରୁ କୋଉଟା ହେଲେ ଗୋଟେ ନବାଟା ନବ। ଯୁଦ୍ଧରେ ହାରିଗଲେ ଆଜ୍ଞା ଇନ୍ଦ୍ର।
ହଁ।
ଇନ୍ଦ୍ର ହାରିଯିବା ପରେ କଣ କଲେ ଆଜ୍ଞା ନିକୁମ୍ଭାସୁର?
କଣ?
କଣ?
ନା ହାରାବତୀକୁ ବଳାତ୍କାରେ ନିକୁମ୍ଭାସୁରରେ ଆଣିଲେ।
ଆଚ୍ଛା।
ଆଜ୍ଞା କାମାକ୍ଷୀ ଦେବୀଙ୍କ ନିକଟରେ ପ୍ରବେଶ ହୋଇଲେ, ସେଠି ମଥାରେ ସିନ୍ଦୁର ଦେଇ ବରଣ କରିଲେ। ଆଜ୍ଞା ହାରାବତୀର ମଥାରେ ସିନ୍ଦୁର ଦେଇ କାମାକ୍ଷୀ ଦେବୀ ନିକଟରେ ଚୁଡ଼ି ସିନ୍ଦୁର ଦେଇ ସ୍ତ୍ରୀ ରୂପରେ ବରଣ କଲେ। ସ୍ତ୍ରୀ ରୂପରେ ବରଣ ହେଲା ପରେ ଯେତେବେଳେ ମଧୁଶଯ୍ୟା ସମୟ ଆସିଲା, ଚତୁର୍ଥୀ ରାତିରେ ଏ ହାରାବତୀ ନିକଟରେ ପହଞ୍ଚିଲା ନିକୁମ୍ଭାସୁର।
ହଁ,
ସେତେବେଳେ ହାରାବତୀ କଣ କଲେ ଆଜ୍ଞା?
କଣ
ନିକୁମ୍ଭ ପାଦ ତଳେ ପଡ଼ିଗଲେ, ପତି ବୋଲି ଯେ ମୁଣ୍ଡିଆ ମାରିଲେ। ଶୁଣ ସ୍ୱାମୀ ମୋହର ଏବେ ବଚନ, ମୁହିଁ ଏକ ବ୍ରତ କରିଛି ଏବେ ଶୁଣ ପୁଣ। ଗୋଟିଏ ବ୍ରତ କରିଅଛି ମୁହିଁ, ଗୋଟିଏ ବ୍ରତ କରିଅଛି ମୁହିଁ, ସ୍ୱାମୀଙ୍କ ସହିତ ମୋହର ମିଳନ ଯେ ନାହିଁ। ଏକ ବର୍ଷ ଅନ୍ତେ ତୁମ୍ଭ ମିଳନ ହୋଇବ, ଗୋଟିଏ ବର୍ଷ ବ୍ରତ ବିତିଯିବ, ଗୋଟିଏ ବର୍ଷ ବ୍ରତ ବିତିଯିବ। ଆଜ୍ଞା ଚତୁର୍ଥୀ ରାତି ଦିନ ପାଦ ତଳେ ପଡ଼ିଗଲା ସ୍ୱାମୀ ବୋଲି ମୁଣ୍ଡିଆ ମାରିଲା, କହିଲା ହେ ସ୍ୱାମୀ, ମୁଁ ମୋର ଗୋଟେ ବ୍ରତ କରିଛି। ସେ ବ୍ରତର ନିୟମ ସ୍ୱାମୀ ସ୍ତ୍ରୀ ଏକ ବର୍ଷ ପର୍ଯ୍ୟନ୍ତ ମିଳନ ହେବ ନାହିଁ।
ହବନି,
ଏକ ବର୍ଷ ପରେ ମୋର ବ୍ରତ ସମ୍ପୂର୍ଣ୍ଣ ଯେତେବେଳେ ହେବ, ତାପରେ ତମ ସହିତ ମୋର ମିଳନ ହେବ।
ମିଳନ ହବ।
ହେଲେ ମଥାରେ ସିନ୍ଦୁର ଦେଇ ପତ୍ନୀ ରୂପରେ ବର୍ଣ୍ଣନ କରିଥିଲା। ଏକ ବର୍ଷ ମଧ୍ୟରେ କଣ ହେଲା ନା ବ୍ରତ ତାଙ୍କର ଥିଲା କଣ ନା ଏ ସ୍ୱାମୀ ଉପରେ ତାର ମନ ନଥିଲା, ବଳପୂର୍ବକ ମଥାରେ ସିନ୍ଦୁର ଦେଇଥିଲା, ଯାହାହେଲେ ମଧ୍ୟ ସ୍ତ୍ରୀ ନା।
ହୁଁ
ଦେବୀ ନିକଟରେ ମଥାରେ ସିନ୍ଦୁର ଦେଇ ପତ୍ନୀ ରୂପରେ ବରଣ କରିବା ପରେ ତାପରେ ଅର୍ଜୁନ ଯାଇଛନ୍ତି ଗଣ୍ଡାବଧ କରିବାକୁ, ଗୋଟେ ବୃକ୍ଷ ମୂଳେ ଆଶ୍ରୟ ନେଇଥିଲେ। ଏଇ ହାରାବତୀ ଯାଇ ଦେବୀକୁ ପୂଜା କରି ଆସିବା ସମୟରେ ଦେଖିଦେଲେ ଅର୍ଜୁନ ଶୟନ କରିଛନ୍ତି।
ହୁଁ
ତାପରେ ଅର୍ଜୁନକୁ ବଳାତ୍କାର ଧରି ପଳେଇ ଆସିଲେ, ବଳପୂର୍ବକ ପ୍ରୀତି ଭିକ୍ଷା ମାଗିଲେ ଅର୍ଜୁନକୁ। ଅର୍ଜୁନ କହିଲେ ନା ନା, ମୁଁ ତୁମକୁ ପ୍ରୀତି ଭିକ୍ଷା ଦେଇପାରିବି ନାହିଁ। ତାହେଲେ ଆଙ୍କୁ ଗୋଟେ ଜୀର୍ଣ୍ଣକୂପରେ ପକାଇଦେଲେ। ଜୀର୍ଣ୍ଣକୂପ ମନ୍ତ୍ରଟି ଶିଖିଥିଲେ ଆଜ୍ଞା ନିକୁମ୍ବାସୁର ଠାରୁ।
ହଁ,
ଯେତେବେଳେ ଜୀର୍ଣ୍ଣକୂପରେ ପକାଇ ଦେଇଛନ୍ତି, ଅର୍ଜୁନ କଣ କଲେ? କୃଷ୍ଣଙ୍କୁ ସ୍ମରଣା କଲେ, କୃଷ୍ଣ ଆସିଲେ, ଜୀର୍ଣ୍ଣକୂପରୁ କୃଷ୍ଣଙ୍କୁ ଅର୍ଜୁନକୁ ଉଦ୍ଧାର କଲେ। ନିକୁମ୍ବାସୁର ସହିତ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ନିକୁମ୍ବାସୁରକୁ ଅର୍ଜୁନ ମାରିଲେ। ନିଜ ଭଉଣୀର ଘଇତାଟାକୁ ମାରିଲେନି।
ମାରି ମାରିକିରି ଭଉଣୀଟାକୁ ରଖିଦେଇଛି।
ତାପରେ ତା ସହିତ ତୁମର ବିବାହ ହେଲା।
ଏଇଟା ଏମିତି ଆଗା ହେ।
ବିଷ ଖାଇଦିଅ ହେ।
ଏଇଟା ଆହୁରି କେତେ କାଣ୍ଡ ଏମିତି କରିଛି ଆଜ୍ଞା ମୁଁ ହେଲେ।
ବିଷ ଖାଇଦିଅ।
କେତେ କାଣ୍ଡ କରିଛି।
ଭଉଣୀକି ରାଣ୍ଡ କରିବ, ତାକୁ ହାତରେ ବାହା ହବ କି? ନିଅ।
ଆଙ୍କୁ ଯେତିକି ସେମିତି ଦି ତିନିଟା ନାଗେ ବିବାହ ହେଇକିରି ସେ ମାଇକିନା ଯା ଥିଏ ଆଙ୍କେ ଆଣି
ନିଜ ଭଉଣୀ କେମିତି ନାହିଁ ଆଜ୍ଞା? ବାପା ପରା ଇନ୍ଦ୍ର, ଇନ୍ଦ୍ର ରସରୁ ଅର୍ଜୁନ, ଇନ୍ଦ୍ର ରସରୁ ହାରାବତୀ, କେମିତି ନିଜ ଭଉଣୀ ନାହିଁ ଆଜ୍ଞା? କି କଥା କହୁଛନ୍ତି?
ଦି ତିନିଟା।
ନାଇଁ, ମୁଁ ସିନା ଦିଟା ତିନିଟା ଆଣିଛି, ତମେ କୋ ଗୋଟେ ଧରି ପଳେଇଛ, ଗୋଟେ ମଲା ଆଉ ଗୋଟେ ଆଣିଛ।
ମୁଁ ସେମିତି ଆଣୁଛି ନା।
ତମେ ଚୁଡ଼ା।
ହଁ, ଇନ୍ଦ୍ର ଔରସରୁ ହାରାବତୀ ଜନ୍ମ ନା। ଇନ୍ଦ୍ରଙ୍କ ଔରସରୁ ଆଜ୍ଞା ହାରାବତୀ ଜନ୍ମ ହେଲେ କୋଉ ପୁରାଣ କ'ଣ ଲେଖିଛି ତ ମୁଁ କହିପାରିବିନି ଆଜ୍ଞା। ହଁ, ନାଇଁ, ସତ ଯେ, କିନ୍ତୁ ଇନ୍ଦ୍ରଙ୍କ ଔରସରୁ ହିଁ ହାରାବତୀ ଜନ୍ମ ଆଜ୍ଞା। ସେ ସ୍ତ୍ରୀ ନାହିଁ କି ଆଜ୍ଞା? କି କଥା କହୁଛନ୍ତି ଆଜ୍ଞା? ଜଣକୁ ରଖିବ, ତାର ଔରସରୁ ତାର ଗର୍ଭରୁ ଯଦି ସନ୍ତାନ ଜନ୍ମ ହେବ, ସେ କ'ଣ ତା ସ୍ତ୍ରୀ ହେଲାନି? ରଖିତା ହେଲେ ମଧ୍ୟ ସ୍ତ୍ରୀ ଆଜ୍ଞା। ନାଇଁ ଆଜ୍ଞା, ସେମିତି କହିଲେ ହେବନି। ଲେଖା ହେଇଛି ମହାଭାରତ ଆଜ୍ଞା। ମୁଁ ଆପଣଙ୍କୁ ଫଟୋଟା ଉଠେଇକି ପଠେଇଦେବି, ହେଲା, ଦେଖିବେ ଆପଣ ଆଜ୍ଞା। ମୁନେରପି ମତିଭ୍ରମ। କୋଉ ପୁରାଣ କ'ଣ ଲେଖା ଅଛି, କା ପୁରାଣକୁ ଆମେ କାଟି ପାରିବା ନାହିଁ। କୋଉ ଗାୟକ କୋଉ ପ୍ରକାର କହନ୍ତି। ତେଣୁ ପ୍ରତ୍ୟେକ ଗାୟକଙ୍କର କଥା ଠିକ, ପ୍ରତ୍ୟେକ ପୁରାଣ ଠିକ। କାହିଁକି ଯେଉଁମାନେ ଲେଖିଥିଲେ କି ପ୍ରକାର କୋଉ ପ୍ରକାର ଲେଖିଲେ ଆଜ୍ଞା। ଯେତେବେଳେ ବ୍ୟାସ ସବୁ ଯାକ ପୁରାଣରେ ସମସ୍ତଙ୍କୁ ବଡ଼ କରିଦେଲେ, କାର୍ତ୍ତିକ ପୁରାଣରେ କାର୍ତ୍ତିକକୁ ବଡ଼ କରିଦେଲେ, ଗଣେଶ ପୁରାଣରେ ଗଣେଶକୁ ବଡ଼ କରିଦେଲେ, ଶିବ ପୁରାଣରେ ଶିବଙ୍କୁ ବଡ଼ କରିଦେଲେ, ବ୍ରହ୍ମାଣ୍ଡ ପୁରାଣରେ ବ୍ରହ୍ମାଙ୍କୁ ବଡ଼ କରିଦେଲେ, ସବୁ ପୁରାଣ ସମସ୍ତଙ୍କୁ ବଡ଼ କରିଦେଲେ। ତାପରେ ବିଷ୍ଣୁ ଆସି ପଚାରିଲେ, ବ୍ୟାସ, ତମେ ତ ସବୁ ଯାକ ପୁରାଣରେ ସମସ୍ତଙ୍କୁ ବଡ଼ କରିଦେଲ, ମୁଁ କୁଆଡ଼େ ଯିବି? ତାପରେ ରଚନା ହେଲା ବ୍ରହ୍ମବୈବର୍ତ୍ତ। ସବୁଠାରୁ ଶ୍ରେଷ୍ଠ ହେଲେ ପରମ ବ୍ରହ୍ମ ନାରାୟଣ। ବ୍ରହ୍ମବୈବର୍ତ୍ତ ପୁରାଣ ରଚନା କଲେ ବ୍ୟାସ। ହେଲେ ମହାପ୍ରଭୁ ଗ୍ରହଣ କର ହେ ତୁମେ ବୀର ଅର୍ଜୁନ, ଗ୍ରହଣ କର ହେ।